ବରଯାତ୍ରୀ ବେଶରେ ଆସିଲେ, ଘରେ କଲେ ରେଡ୍। ମହାରାଷ୍ଟ୍ର ଜଲାନାରେ ଫିଲ୍ମ ଷ୍ଟାଇଲରେ ଆୟକର ବିଭାଗର ଚଢ଼ାଉ। କୋଡ୍ ୱାର୍ଡରେ କଥାବାର୍ତ୍ତା। 390 କୋଟିର ସମ୍ପତ୍ତି ଜବତ। ନଗଦ 58 କୋଟି, 32 କିଲୋ ସୁନା, ହୀରା, ମୋତି ଗହଣା ଠାବ। ସେପଟେ ପଶ୍ଚିମବଙ୍ଗର 8 ଆଇପିଏସ୍ ଅଧିକାରୀଙ୍କୁ ଇଡିର ସମନ। 20,000 କୋଟିର କୋଇଲା ଚୋରା ଚାଲାଣରେ ବଢ଼ିପାରେ ଦିଦିଙ୍କର ଅଡୁଆ। ଯମୁନାରେ ଭାସିଗଲା ରାକ୍ଷୀର ଖୁସି। ଉତ୍ତରପ୍ରଦେଶ ମଝି ନଦୀରେ ବଡ଼ ଅଘଟଣ। ଡଙ୍ଗା ବୁଡ଼ି 20 ମୃତ, 30ରୁ ଅଧିକ ନିଖୋଜ। ଡଙ୍ଗାରେ ଥିଲେ 50ରୁ ଅଧିକ ଯାତ୍ରୀ। ଫତେପୁରରୁ ଯାଉଥିଲେ ମାର୍କା। ସର୍ଚ୍ଚ ଅପରେସନ ଜାରି। କୂଳ ତଲାସି କରୁଛି ପୋଲିସ। ଲୋକଙ୍କର ପ୍ରବଳ ଭିଡ଼। ନିର୍ବାଚନ ସମୟରେ ରାଜନୈତିକ ଦଳଙ୍କ ମାଗଣା ପ୍ରତିଶ୍ରୁତି ପ୍ରସଙ୍ଗ। ବିଶେଷଜ୍ଞ କମିଟି ଗଠନ ନେଇ ସୁପ୍ରିମକୋର୍ଟ ପ୍ରସ୍ତାବକୁ ନିର୍ବାଚନ କମିଶନଙ୍କ ସମର୍ଥନ। ପ୍ୟାନେଲରେ ରହିବା ପ୍ରସ୍ତାବକୁ ଅଗ୍ରାହ୍ୟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17ରେ। କେନ୍ଦ୍ରକୁ ସମାଲୋଚନା କଲେ କେଜରିୱାଲ। ଆଉ ଦୂର ନୁହେଁ ଘରର ସ୍ୱପ୍ନ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟ କେନ୍ଦ୍ର ଭିତରେ ଆବାସ ଯୋଜନାକୁ ନେଇ ସହମତି। ଫନି ହିତାଧିକାରୀଙ୍କୁ ମିଶାଇ ରାଜ୍ୟ 10 ଲକ୍ଷ ଘର ପାଇବ। ଲାଗିବ କେନ୍ଦ୍ର ସରକାରଙ୍କର ଲୋଗୋ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବଜେଟରେ ଓଡ଼ିଶା ପାଇଁ 7000 କୋଟି ଟଙ୍କାର ବ୍ୟବସ୍ଥା। ଏଥର ହସିବ ମୟୂରଭଞ୍ଜର କ୍ଷେତ। କାଲି ମୟୂରଭଞ୍ଜରେ ଦୁଇଟି ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାସଗୋବିନ୍ଦପୁର ସୁବର୍ଣ୍ଣରେଖା ଏବଂ ଦେଓ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଜମିରେ ହସିବ ସୁନାର ଫସଲ। ଉପକୃତ ହେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରର ଚାଷୀ। ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ହେବ ଜଳସେଚିତ। ଅଲାରନାଥ ପୀଠର ହେବ ନବକଳେବର। ବର୍ଷ ଭିତରେ ନୂଆ ରୂପ। 15 ଦିନରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ବ୍ରହ୍ମଗିରି ଯାଇ ଦର୍ଶନ ପରେ ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପୁରୀ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା। ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପାଇଁ ହେବ ବ୍ୟାପକ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଗେଇବ କାମ। ଲଘୁଚାପ ପରେ ଲଘୁଚାପ। 13 ବେଳକୁ ଆସୁଛି ଆଉ ଏକ ଲୋ ପ୍ରେସର। 24 ଘଣ୍ଟାରେ ୱେଲମାର୍କ ରୂପ ନେବାର ସମ୍ଭାବନା। 14 ବେଳକୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଉପର ମୁଣ୍ଡରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ମହାନଦୀ ସମେତ 6 ନଦୀରେ ଆସିପାରେ ବନ୍ୟାର ସ୍ଥିତି। ସେପଟେ ପାଣିରେ ପଶି ବୁହା ହେଲା ଶବ। କଳାହାଣ୍ଡିରେ ଭରା ନାଳ ପାର ହୋଇଗଲା ଶ୍ମଶାନ।